ଧନ ସମସ୍ତଙ୍କର ଆବଶ୍ୟକତା ଥାଏ। ଏଥିପାଇଁ ମନୁଷ୍ୟ ଦିନରାତି ବି ପରିଶ୍ରମ କରିଥାଏ। କିନ୍ତୁ ଯଦି ପରିଶ୍ରମ ସହ ଭାଗ୍ୟ ବି ଆପଣଙ୍କ ସାଥ ଦିଏ, ତେବେ ଧନୀ ହେବାକୁ ସମୟ ଲାଗେନି। ଜ୍ୟୋତିର୍ବିଦ ଡକ୍ଟର ଅରବିନ୍ଦ ମିଶ୍ରଙ୍କ କହିବା ଅନୁଯାୟୀ ଏମିତି ଗୋଟିଏ ଉପାୟ ଅଛି, ଯାହା କରିବା ଦ୍ୱାରା ଆପଣ କିଛି ଦିନ ମଧ୍ୟରେ ଧନୀ ହୋଇପାରିବେ। ପ୍ରଥମତଃ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଉଡ଼ିକୁ ଧନର ପ୍ରତୀକ ମାନାଯାଏ। କିଛି କଉଡ଼ିକୁ ହଳଦୀରେ ସେତେ ସମୟ ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ, ଯେତେ ପର୍ଯ୍ୟନ୍ତ ତାହା ହଳଦିଆ ନ ହୋଇଥିବ। ଏହାପରେ ସେହି ହଳଦିଆ କଉଡ଼ିକୁ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜ ଧନ ରଖିବା ସ୍ଥାନରେ ରଖନ୍ତୁ। ଦ୍ୱିତୀୟରେ, ଶଙ୍ଖକୁ ମା ଲକ୍ଷ୍ମୀଙ୍କର ଭାଇ କୁହାଯାଏ। ଶଙ୍ଖ ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହ ଉତ୍ପନ୍ନ ହୋଇଥିଲା। ଏହାକୁ ସମୁଦ୍ର ମନ୍ଥନରୁ ମିଳିଥିବା ପ୍ରମୁଖ ରତ୍ନମାନଙ୍କ ମଧ୍ୟରୁ ଗୋଟିଏ କୁହାଯାଏ। ଘରର ପୂଜା ଘରେ ଶଙ୍ଖ ନିହାତି ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଘରେ ବାସ ହୋଇଥାଏ। ଶଙ୍ଖ ଦକ୍ଷିଣାବର୍ତ୍ତୀ ହେଲେ ବହୁତ ଶୁଭ ଅଟେ। ତୃତୀୟରେ, ପ୍ରତ୍ୟେକ ଶନିବାରକୁ ଅଶ୍ୱତ୍ଥ ଗଛ ମୂଳରେ ଜଳ ଚଢ଼ାନ୍ତୁ ଏବଂ ସୋରିଷ ତେଲର ଦୀପ ଜଳାନ୍ତୁ। ଏହାଦ୍ୱାରା ପରିବାରରେ ସମୃଦ୍ଧି ଆସିଥାଏ। ଚତୁର୍ଥରେ, ସକାଳୁ ପୂଜା ପରେ ଆରତି କରିବା ସମୟରେ ଦୀପରେ ଅବା କର୍ପୂରରେ ଦୁଇଟି ଲବଙ୍ଗ ପକାଇ ଆରତି କରନ୍ତୁ। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସହଜରେ ପୂର୍ଣ୍ଣ ହେବ, କୌଣସି ବିପତ୍ତି ଆସିବ ନାହିଁ ଏବଂ ଘରେ ସମୃଦ୍ଧି ଆସିବ। ପଞ୍ଚମରେ, ଘରେ ଗୋଟିଏ ବଇଁଶୀ ରଖନ୍ତୁ। ବଇଁଶୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ଯେଉଁ ଘରେ ବଇଁଶୀ ରହିଥାଏ, ସେହି ଘରେ ସବୁବେଳେ ସମୃଦ୍ଧି ରହିଥାଏ, ଧନପ୍ରାପ୍ତି ହୋଇଥାଏ, ବିପତ୍ତି ଦୂର ହୁଏ ଏବଂ ପରସ୍ପର ମଧ୍ୟରେ ପ୍ରେମ ବଢ଼େ। ଜ୍ୟୋତିର୍ବିଦ ଡକ୍ଟର ଅରବିନ୍ଦ ମିଶ୍ରଙ୍କ କହିବା ଅନୁଯାୟୀ ପୂଜା ପାଠ ନିହାତି ଫଳ ଦେଇଥାଏ, କିନ୍ତୁ ତା ସହ କର୍ମ କରିବା ନିହାତି ଜରୁରୀ ଅଟେ। ଯଦି ଆପଣ କର୍ମ ସହ ଏହାକୁ ବି କରିବେ, ତେବେ ଏହି ଉପାୟ ଆପଣଙ୍କ ଭାଗ୍ୟ ବୃଦ୍ଧି କରିଥାଏ। ପରିଶ୍ରମ ଏବଂ ଭାଗ୍ୟର ମିଳନ ଦ୍ୱାରା ଆପଣଙ୍କୁ କେବଳ ଧନ ନୁହେଁ, ବରଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କଉଡ଼ି ବନେଇପାରେ ଆପଣଙ୍କୁ କୋଟିପତି, କରନ୍ତୁ କେବଳ ଏହି ଗୋଟିଏ କାମ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।